ଗଞ୍ଜାମ ଜିଲ୍ଲା ବିଜେଡି ମଙ୍ଗ ସମ୍ଭାଳିବେ ଦୁଇ ବରିଷ୍ଠ ନେତା। ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ରୂପରେ ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବ୍ରହ୍ମପୁରର ବରିଷ୍ଠ ନେତା ଭଗବାନ ଗନ୍ତାୟତକୁ ନିଯୁକ୍ତ କରିଛନ୍ତି ନବୀନ। ଜିଲ୍ଲାରେ ସଂଗଠନ ଦାୟିତ୍ୱ ତୁଲାଇବା ସହିତ ସଂଗଠନକୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଦୁଇ ଅଭିଜ୍ଞ ନେତାଙ୍କୁ କାର୍ଯ୍ୟକାରୀ ସଭାପତି ରୂପରେ ନିଯୁକ୍ତି ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ରଖି ନିଯୁକ୍ତି ଦେଇଥିବାରୁ ଧନ୍ୟବାଦ ଜଣାଇବା ସହିତ ଦଳକୁ ସୁଦୃଢ଼ କରିବା ପାଇଁ କାମ କରିବେ ବୋଲି କହିଛନ୍ତି ଭଗବାନ ଗନ୍ତାୟତ।
ପ୍ରଥମେ ମୁଁ ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଏକ ପଦବୀରେ ନିଯୁକ୍ତି ଦେଇଥିବା ହେତୁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଉନ୍ନୟନ କାମ ଦିଗରେ ସବୁବେଳେ ସାହାଯ୍ୟ କରିଆସିଛି, ଏବେ ମଧ୍ୟ କରିବି। ନବୀନ ବାବୁଙ୍କର ଆଶା, ଲୋକଙ୍କର ଆଶା ଭରସାକୁ ପରିପୂର୍ଣ୍ଣ କରିବା ଦିଗରେ ସବୁବେଳେ କାର୍ଯ୍ୟ କରି ଆସିବି।